ଭାରତ ଭ୍ରମଣରେ କର୍ଣ୍ଣାଟକର କ୍ରିଷ୍ଣା ନାୟକଙ୍କୁ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା। ପରିବେଶ ସୁରକ୍ଷା ବାର୍ତ୍ତା ନେଇ ଭାରତ ଭ୍ରମଣ 29 ବର୍ଷ ଶ୍ରୀମାନ କ୍ରିଷ୍ଣା ନାୟକଙ୍କୁ ଆଜି ପବିତ୍ର ଉତ୍କଳ ଦିବସ ଶୁଭ ଅବସରରେ ଛତିଆସ୍ଥିତ ସାମାଜିକ ଅନୁଷ୍ଠାନ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଉତ୍ତରୀୟ, ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ପ୍ରଦାନ କରି କ୍ରିଷ୍ଣାଙ୍କ ସୁନ୍ଦର ଚିନ୍ତାଧାରାକୁ ଏବଂ ସମାଜ ସେବାକୁ ସମ୍ମାନ ଜଣାଇ ଏବଂ ସ୍ୱାଗତ କରି ଶୁଭକାମନା ଜଣାଇଥିଲୁ। ଟ୍ରଷ୍ଟ ସମ୍ପାଦିକା ପ୍ରମୀଳା ସିଂ, ସଦସ୍ୟ ପ୍ରଶାନ୍ତ ବେହେରା ଉପସ୍ଥିତ ଥିଲେ। ସମ୍ଭବ ପରିବାର ତାଙ୍କୁ ଧନ୍ୟବାଦ ଜଣାଇଥିଲେ। କର୍ଣ୍ଣାଟକର ଯୁବକ ସମାଜସେବୀ ଶ୍ରୀମାନ କ୍ରିଷ୍ଣା ନାୟକ ଆଜକୁ 5 ମାସ ହେଲା ପଦଯାତ୍ରା କରି ବୁଲି ବୁଲି ସମାଜକୁ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି। ଏବେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ଆଜି ଛତିଆରେ ପହଞ୍ଚିଥିଲେ। କ୍ରିଷ୍ଣାଙ୍କ ହାତରେ ଜାତୀୟ ପତାକା, ଗୋଟିଏ ହ୍ୟାଣ୍ଡବ୍ୟାଗ୍ ଧରି ପଦଯାତ୍ରା ଆରମ୍ଭ କରିଛନ୍ତି। ତାଙ୍କର ଲକ୍ଷ୍ୟ 28ଟି ରାଜ୍ୟ ଚାଲି ଚାଲି ଭ୍ରମଣ କରିବା। 2 ବର୍ଷ ମଧ୍ୟରେ ସେ ଛତିଶଗଡ଼, ତାମିଲନାଡୁ, ଆନ୍ଧ୍ର, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ପରେ ଏବେ ଓଡ଼ିଶାରେ ପହଞ୍ଚିଛନ୍ତି। ପଦଯାତ୍ରା କରି ରାସ୍ତାରେ ଯିବା ସମୟରେ ତାଙ୍କୁ ଦେଖିବା ମାତ୍ରେ ଅନେକ ଲୋକ ରାସ୍ତାରେ ଅଟକାଇ ତାଙ୍କ ସହ ସେଲ୍ଫି ଫଟୋ ନେବା ସହିତ ତାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ଚାଲିବା ବେଳେ ଯେଉଁଠି ରାତି ହେଉଛି, ବିଦ୍ୟାଳୟ, ଦେବାଳୟ ଏବଂ କୌଣସି ସୁରକ୍ଷିତ ସ୍ଥାନରେ ରାତ୍ରି ଯାପନ କରିବା ପରେ ସକାଳୁ ଉଠି ଚାଲିବା ଆରମ୍ଭ କରିଥାନ୍ତି। ବର୍ତ୍ତମାନ ସାରା ବିଶ୍ୱ ପରିବେଶକୁ ନେଇ ଚିନ୍ତା ପ୍ରକଟ କରୁଥିବା ବେଳେ ଅନେକ ଯୁବଗୋଷ୍ଠୀ ରୋଗାକ୍ରାନ୍ତ ହୋଇପଡ଼ୁଛନ୍ତି। ଏହି ସବୁରୁ ରକ୍ଷା ପାଇବାକୁ ହେଲେ ପ୍ରଥମେ ପରିବେଶକୁ ସୁରକ୍ଷିତ ଏବଂ ପରେ ଯୋଗ ମାଧ୍ୟମରେ ନିଜର ସୁରକ୍ଷା କରିବା ନିମନ୍ତେ କ୍ରିଷ୍ଣା ବାର୍ତ୍ତା ଦେଇଛନ୍ତି। ତାଙ୍କର ଏହି ଶୁଭ ଭାବନାକୁ ନେଇ ଲୋକମାନେ ପ୍ରଶଂସା କରିଛନ୍ତି। କଟକରୁ ନିରଞ୍ଜନ ଓଝାଙ୍କ ସହିତ ବୀର ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।